ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟିରେ ପିଏମ୍ଙ୍କର ବିମାନ ଅବତରଣ କରିଛି। କିଛି ସମୟ ପୂର୍ବରୁ ବାୟୁସେନାର ଏରିଏଲ୍ ଶୋ ଦେଖିଛନ୍ତି ପିଏମ୍ ମୋଦି। ବାୟୁସେନାର ରାଫେଲ, ସୁଖୋଇର ପରାକ୍ରମ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଆସାମବାସୀଙ୍କୁ ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି। 5500 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମୋଦି। ଭାସ୍କର ବର୍ମା, ଯାହା ଯେଉଁ ସେତୁର ଡିମାଣ୍ଡ ଥିଲା ଆସାମବାସୀଙ୍କର ଦୀର୍ଘ ବର୍ଷର, ଭାସ୍କର ବର୍ମା ସେତୁର ଉଦ୍ଘାଟନ କରିବେ ପିଏମ୍ ମୋଦି, ଯାହାଦ୍ୱାରା ସେଠାକାର ଲୋକମାନେ ଉପକୃତ ହେବେ। କେବଳ ସେତିକି ନୁହେଁ, 3000 କୋଟିରେ ନିର୍ମିତ 6 ଲେନ୍ ବିଶିଷ୍ଟ ସେତୁର ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ଯାହାକୁ ନେଇ ଆସାମବାସୀ ବେଶ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆସାମ ଗସ୍ତ, ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସାମ ଗସ୍ତରେ ପହଞ୍ଚିଛନ୍ତି, ଆଜି 5500 କୋଟିର ପୁରା ପ୍ରକଳ୍ପ ଆସାମବାସୀଙ୍କୁ ଭେଟିଦେବେ, ଆସାମବାସୀଙ୍କୁ ସମ୍ବୋଧିତ କରିବେ। ଆସାମବାସୀଙ୍କୁ କ'ଣ କହିବେ ପିଏମ୍ ମୋଦି, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଯେଉଁ ଦୀର୍ଘ ବର୍ଷର ଡିମାଣ୍ଡ ଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି କି ଭାସ୍କର ବର୍ମା ସେତୁ, ଯାହାର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଆସାମ ଗସ୍ତରେ ଯେତେବେଳେ ଯାଇଛନ୍ତି ପ୍ରଧାନମନ୍ତ୍ରୀ, ବ୍ରହ୍ମପୁତ୍ର ନଦୀ ଉପରେ 3000 କୋଟିରେ ନିର୍ମିତ 6 ଲେନ୍ ବିଶିଷ୍ଟ ଭାସ୍କର ବର୍ମା ସେତୁ। ଏ ସେତୁ ଆପଣ ଜାଣନ୍ତି ଗୌହାଟୀ ଏବଂ ଉତ୍ତର ଗୌହାଟୀ ମଧ୍ୟରେ ଗୋଟେ ଯାତ୍ରାର ସମୟକୁ କମ୍ କରିବ। 1 ଘଣ୍ଟାର ରାସ୍ତାକୁ ମାତ୍ର 10 ମିନିଟ୍ରେ ଯାତ୍ରୀମାନେ ପାର କରିପାରିବେ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସାମ ଗସ୍ତ ଐତିହାସିକ, କାରଣ ଡିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟିରେ ପିଏମ୍ଙ୍କର ବିମାନ ଅବତରଣ କରିଛି। ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁ, କୌଣସି ପ୍ରଧାନମନ୍ତ୍ରୀଙ୍କ ବିମାନ ଏଠି ବିମାନ ବନ୍ଦର ପରିବର୍ତ୍ତେ ରାଜମାର୍ଗରେ ଲ୍ୟାଣ୍ଡ କରିଛି। ଏଥିସହିତ ଏହି ସ୍ଥାନରେ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିଛି। ରାଫେଲ, ସୁଖୋଇ ଲଢୁଆ ବିମାନ ଏକ ସ୍ୱତନ୍ତ୍ର ଏରିଏଲ ଶୋ କରିଛନ୍ତି ଏବଂ ରାଜମାର୍ଗରେ ବିମାନର ଅବତରଣ, ଟେକଅଫ୍କୁ ପ୍ରଦର୍ଶନ କରାଯାଇଛି। ଏ ଏରିଏଲ ଶୋ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଦେଖିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ସାମରିକ, ବେସାମରିକ ବିମାନ ଅବତରଣ ଏବଂ ଉଡ଼ାଣ ପାଇଁ ଭାରତୀୟ ବାୟୁସେନା ସହିତ ସମନ୍ୱୟରେ ଏହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ଆମେ କହିପାରିବା ଐତିହାସିକ। ଏବଂ ବ୍ରହ୍ମପୁତ୍ର ନଦୀ ଉପରେ ଯେଉଁ ସେତୁ, 3000 କୋଟିରେ ନିର୍ମିତ 6 ଲେନ୍ ବିଶିଷ୍ଟ ଭାସ୍କର ବର୍ମା ସେତୁ, ଏବଂ ଏ ସେତୁ ଥିଲା ଆସାମ ସ୍ଥାନୀୟ ଲୋକଙ୍କର ଦୀର୍ଘ ବର୍ଷର ଡିମାଣ୍ଡ ଥିଲା। ଏ ସେତୁ ଦ୍ୱାରା ଗୌହାଟୀ, ଉତ୍ତର ଗୌହାଟୀ ମଧ୍ୟରେ ଯାତ୍ରାର ସମୟକୁ କମ୍ କରିବ। ଘଣ୍ଟାଏ ରାସ୍ତାର ଯେଉଁ ସମୟ ଲାଗୁଥିଲା, କିନ୍ତୁ ମାତ୍ର 10 ମିନିଟ୍ରେ ଲୋକ ପହଞ୍ଚି ପାରିବେ।